ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ପାଣି ଆମ ଶରୀର ପାଇଁ ସବୁଠୁ ଅଧିକ ଜରୁରୀ ହୋଇଥାଏ। ଭଲ ସ୍ୱାସ୍ଥ୍ୟ ପାଇଁ ଦିନରେ କମ୍ରୁ କମ୍ 8ରୁ 10 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। କିନ୍ତୁ ଯଦି ଆପଣ ଥଣ୍ଡା ବ୍ୟତୀତ ଗରମ ପାଣି ପିଇବେ, ତେବେ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆଜି ମୁଁ ଆପଣଙ୍କୁ କହିବି ସବୁବେଳେ ଗରମ ପାଣି ପିଇବା ଦ୍ୱାରା କ'ଣ ସବୁ ଫାଇଦା ହୋଇଥାଏ। ତେବେ ଆସନ୍ତୁ ଜାଣିବା। ପ୍ରଥମତଃ, ଗରମ ପାଣି ପିଇବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଭଲ ହୋଇଥାଏ, ଯାହାଦ୍ୱାରା ହୃଦୟ ସମ୍ବନ୍ଧିତ ରୋଗ ହେବାର ସମ୍ଭାବନା କମ୍ ହୋଇଯାଏ। ସାଥିରେ ପାଚନତନ୍ତ୍ର ମଧ୍ୟ ମଜବୁତ ହୋଇଥାଏ। ଦ୍ୱିତୀୟରେ, ଭୋକ କମ୍ ଲାଗୁଥିଲେ ଏକ ଗ୍ଲାସ୍ ଗରମ ପାଣିରେ ଗୋଲମରିଚ ଗୁଣ୍ଡ, ଲେମ୍ବୁ ଓ ଲୁଣ ମିଶାଇ ପିଅନ୍ତୁ। ଏହାଦ୍ୱାରା ଭୋକ ବଢ଼ିଥାଏ। ତୃତୀୟରେ, ତ୍ୱଚା ସମ୍ବନ୍ଧିତ କୌଣସି ବି ରୋଗ ହେବା ଦ୍ୱାରା ବା ଦାଗ ହେଲେ ଗରମ ପାଣିର ସେବନ ବହୁତ ଲାଭଦାୟକ ହୋଇଥାଏ। ଏହା ତ୍ୱଚାକୁ ଦାଗହୀନ ଏବଂ ସୁନ୍ଦର ବନେଇଥାଏ। ଚତୁର୍ଥରେ, ଲଗାତାର ଯଦି ଓଜନ ବଢ଼ୁଥାଏ, ତେବେ ଗରମ ପାଣିରେ ଲେମ୍ବୁ ଏବଂ ମହୁ ମିଶାଇ ଖାଲି ପେଟରେ ସେବନ କରନ୍ତୁ। ସାଥିରେ ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ଅଧା ଗ୍ଲାସ୍ ଗରମ ପାଣି ପିଅନ୍ତୁ। ଏହାଦ୍ୱାରା ଶୀଘ୍ର ଫ୍ୟାଟ୍ ବର୍ନ ହୋଇଥାଏ। ପଞ୍ଚମରେ, ଗରମ ପାଣି ପିଇବା ଦ୍ୱାରା ପାଚନ କ୍ରିୟା ଠିକ୍ ରହିଥାଏ। ଏହା ଗ୍ୟାସ୍, ଏସିଡ଼ିଟି, କବଜ ଏବଂ ପେଟ ସମ୍ବନ୍ଧିତ ସମସ୍ତ ସମସ୍ୟା ଠିକ୍ କରିଥାଏ। ଷଷ୍ଠରେ, ବଦଳୁଥିବା ଋତୁ କାରଣରୁ ଥଣ୍ଡାଜନିତ ସମସ୍ୟାରୁ ବଞ୍ଚିବା ପାଇଁ ଗରମ ପାଣିର ସେବନ ନିହାତି କରନ୍ତୁ। ସପ୍ତମରେ, ଶରୀରରେ ଟକ୍ସିନ୍ ଜମା ହେବା କାରଣରୁ କୁଞ୍ଚିତ ତ୍ୱଚା ଚେହେରାରେ ଦେଖାଦେଇଥାଏ। ବ୍ୟକ୍ତିର ବୟସ ବୁଢ଼ା ଦେଖାଯିବାକୁ ଲାଗିଥାଏ। ଗରମ ପାଣି ଟକ୍ସିନ୍କୁ ଶରୀରରୁ ବାହାରକୁ ବାହାର କରିଥାଏ, ଯାହାଦ୍ୱାରା ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ଯୁବକ ଭଳି ଦେଖାଯାଆନ୍ତି। ଅଷ୍ଟମରେ, ଗରମ ପାଣିର ସେବନ ଦ୍ୱାରା କେଶକୁ ଭରପୁର ପୋଷଣ ମିଳିଥାଏ, ଯାହାଦ୍ୱାରା କେଶ ଲମ୍ବା, କଳା ଏବଂ ସାଇନିଂ କରିଥାଏ। ନବମ ଓ ଶେଷରେ, ଗରମ ପାଣି ପିଇବା ଦ୍ୱାରା ହାଡ଼ ଏବଂ ଆଣ୍ଠୁଗଣ୍ଠି କଷ୍ଟ ଦୂର ହୋଇଥାଏ। ଗରମ ପାଣି ମାଂସପେଶୀ କଷ୍ଟ ମଧ୍ୟ ଦୂର କରିଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।